ପୁଣି ଥରେ ଚର୍ଚ୍ଚାରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ଏଥର ଟୁଟୁ ନାୟକଙ୍କ ବିରୋଧରେ ଆସିଛି ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ସହ ଦୁର୍ବ୍ୟବହାରର ଅଭିଯୋଗ। ଏନେଇ ମହିଳା ସାମ୍ବାଦିକ ଜଣକ ଭୁବନେଶ୍ୱର ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭିରେ ମଧ୍ୟ ଟୁଟୁ ନାୟକଙ୍କ ସମସ୍ତ ହରକତ କଏଦ ହୋଇଛି। ପୁଣି ବିବାଦରେ ଟୁଟୁ ନାୟକ। ସିନେମା ଶିଳ୍ପ ଭିତରେ ବିବାଦରେ ରହୁଥିବା ଟୁଟୁ ନାୟକ ଏଥର ସାମ୍ବାଦିକାଙ୍କୁ ନେଇ ବିବାଦରେ। ସୀମା ଲଂଘିଲା ସଞ୍ଜୟ ନାୟକଙ୍କ ଔଦ୍ଧତ୍ୟ। ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିବା ସହ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଆଜି ଏକ ଓଡ଼ିଆ ଫିଲ୍ମର ପ୍ରିମିୟର ଶୋ ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରିମିୟର ଶୋ ଚାଲିଥିବା ବେଳେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ ବାହାରକୁ ଆସିଥିଲେ। ଅଭିନେତାଙ୍କ ବାଇଟ୍ ନେବା ପାଇଁ ସାମ୍ବାଦିକା ଜଣକ ହଲ୍ ପ୍ରବେଶ ପଥରେ ଠିଆ ହୋଇଥିଲେ। ଠିକ୍ ଏହି ସମୟରେ ପ୍ରଯୋଜକ ଟୁଟୁ ନାୟକ ପଛପଟୁ ଆସି ସାମ୍ବାଦିକାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିବା ସହ ଖରାପ ଭାଷା ପ୍ରୟୋଗ କରିଥିଲେ, ଯାହାଫଳରେ ସାମ୍ବାଦିକାଙ୍କ ହାତରୁ ବୁମ୍ ଓ ଫୋନ୍ ଖସି ପଡ଼ିଥିଲା। ଏସବୁ ଚିତ୍ର ସିସିଟିଭିରେ କଏଦ ହୋଇଛି। ଟୁଟୁ ନାୟକଙ୍କ ଏଭଳି ଦୁର୍ବ୍ୟବହାର ପରେ ମହିଳା ସାମ୍ବାଦିକା ଜଣକ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପୁରା ଘଟଣା କହିଥିଲେ। ଏଥିସହ ଟୁଟୁ ନାୟକଙ୍କ ବିରୋଧରେ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ।
ମୋ ପିଠି ଥାପୁଡ଼େଇ ମୋତେ ଥଟ୍ଟା ପରିହାସ, ମୋତେ ତାଚ୍ଛଲ୍ୟ କରିଲା ଟାଇପ୍ର ପଳେଇଗଲେ ପଛେ, କିନ୍ତୁ ମୋ ବୁମ୍ ଟିକେ ଉଠେଇଲେନି। ମୋତେ ବହୁତ ବାଧିଛି, ମୋ ବୁମ୍କୁ ଯେଉଁ ଉଠେଇଲେନି। ଦୁଇରେ ମୋତେ ସିଏ କିଏ, ମୋତେ କାରଣ ଦର୍ଶାନ୍ତୁ, ମୋତେ କାହିଁକି ପଛପଟୁ ଆସି ବାଡ଼େଇଲେ?
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। କହିଛନ୍ତି, ମୁଁ କଣ ଗୁଣ୍ଡା? ଦେବସ୍ମିତା ଗେଟ୍ ପାଖରେ ଠିଆ ହୋଇଥିବାରୁ ମୁଁ ତାଙ୍କୁ ଥଟ୍ଟା ମଜାରେ ସାଇଡ୍ ହେବାକୁ କହିଥିଲି। ଗଣମାଧ୍ୟମର ସମସ୍ତ ସାମ୍ବାଦିକଙ୍କୁ ମୁଁ ମୋର ପରିବାର ଭଳି ଭାବେ, ତେଣୁ ମୁଁ କାହାକୁ ଦୁର୍ବ୍ୟବହାର କରିନାହିଁ।
ଆସିଲା ବେଳକୁ ଗେଟ୍ ପାଖରେ ଠିଆ ହେଇଥିଲା ଆମର ସେ ଦେବସ୍ମିତା। ଆସିବ ଡେଲି ମୋର ସକାଳେ ହସ ଖୁସି ଥଟ୍ଟା ମଜା କରୁ। ମୁଁ ତୁ ସାମ୍ନା ଠିଆ ହେଇଛୁ ଉଠୁ, ତାକୁ ସାଇଡ୍ ଇଏ କରିଦେଲି। ମୁଁ ମାରିବି କାହିଁକି? 8-10ଟା ସେଠି ସାମ୍ବାଦିକ ଥିଲେ। ମୁଁ କାହିଁକି ମାରିବି କାହିଁକି? ମୁଁ କଣ ଛୋଟ ଛୁଆ, ମୁଁ ଗୁଣ୍ଡା?
ଅନ୍ୟପଟେ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ବୋଲି କହିଛନ୍ତି କିଛି ଅଭିନେତା।
ଯେତେବେଳେ ଜଣେ କମ୍ପ୍ଲେନ୍ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ନିଶ୍ଚିତ ଭାବରେ କୌଣସି ଜିନିଷରେ ଆଘାତ ପହଞ୍ଚି ଥାଇପାରେ, ସେଥିପାଇଁ କମ୍ପ୍ଲେନ୍ କରିପାରନ୍ତି। କିମ୍ବା ମୁଁ କୌଣସି ପ୍ରସ୍ପେକ୍ଟିଭ, ମୁଁ କେବେ ବି କୌଣସି ପ୍ରସ୍ପେକ୍ଟିଭକୁ ମୁଁ ଦେଖିନି ଯେ ମୁଁ ଜାଣିପାରେନି ଯେ କିଏ କ'ଣ କହୁଛନ୍ତି ବୋଲି। ବଟ୍ ମୁଁ ଏଥିରେ ଚାହିଁବି ଯେ ମୁଁ ମୋ ନିଜର ମତାମତ ରଖିବା ପୂର୍ବରୁ ମୁଁ ଚାହିଁବି ଯେ ସତ କ'ଣ ମିଛ କ'ଣ ଦର୍ଶକମାନେ ଜାଣନ୍ତୁ।
ତାହେଲେ କେସ୍ ତ ହେଇଛି, ପୋଲିସ ବୁଝିବେ, ନହେଲେ କୋର୍ଟ ବୁଝ, ମାନ୍ୟବର କୋର୍ଟ ବୁଝିବେ।
ଟୁଟୁ ନାୟକଙ୍କ ବିରୋଧରେ ପୂର୍ବରୁ କାଷ୍ଟିଂ କାଉଚ ଅଭିଯୋଗ ଆସିଥିବା ବେଳେ ଏବେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ସିସିଟିଭିରେ ଟୁଟୁ ନାୟକଙ୍କ ସମସ୍ତ ହରକତ କଏଦ ହୋଇଥିବା ବେଳେ ଏବେ ପୋଲିସ ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ନଜର। Bureau report, News 7।